ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମେଧାବୀ ପିଲାମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ମାଧ୍ୟମିକ ଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରଗତି କ୍ଲାସ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଚାରିଟି ବ୍ଲକର 100 ଛାତ୍ରଛାତ୍ରୀ ପ୍ରଗତି କ୍ଲାସ୍ରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ଅଭିଜ୍ଞ ଶିକ୍ଷକମାନେ ଦେଇଥିଲେ ଟିପ୍ସ। ସବୁ ସବଜେକ୍ଟରେ ପିଲାମାନଙ୍କୁ 45 ମିନିଟ୍ ଲେଖାଏଁ କ୍ଲାସ୍ ନିଆଯାଇଥିଲା। ଶିକ୍ଷା ବିଭାଗର ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଧାନଘର ହାଇସ୍କୁଲ ପ୍ରଧାନ ଶିକ୍ଷକ।
ଗଞ୍ଜାମ ଜିଲ୍ଲାରେ ଆମର କଲେକ୍ଟର ସାର୍ ଏବଂ ଡିଓ ସାର୍ଙ୍କ ତତ୍ତ୍ୱାବଧାନରେ ଆମର 10th କ୍ଲାସ୍ର ରେଜଲ୍ଟ ଆଉ ଟିକେ କେମିତି ଉତ୍କର୍ଷ ରହିବ, ସେଥିପାଇଁ ପ୍ରଗତି ଫର୍ କ୍ଲାସ୍ 10 ବୋଲି ଗୋଟେ ଅଭିନବ ପ୍ରୟାସ ଜାରି ହୋଇଛି। ଏଥିରେ ଆମର ବର୍ତ୍ତମାନ ସବ୍ ଡିଭିଜନାଲ କ୍ୟାମ୍ପ କରାଯାଉଛି। ଯେହେତୁ ଆମର ଜିଲ୍ଲାର ପିଲା ସଂଖ୍ୟା ଅଧିକ, ଆମ ଜିଲ୍ଲାରେ ଆମେ ଛଅଟି ଭେନ୍ୟୁରେ ଚାରି ଚାରିଟି ବ୍ଲକ୍ ଟ୍ୟାଗ୍ କରିକି A1 ଆଶାୟୀ ପିଲାମାନଙ୍କ ପାଇଁ ଗୋଟେ କ୍ୟାମ୍ପ ରଖିଛୁ। ଏଠି ଆମର ବିଭିନ୍ନ ବ୍ଲକର ଆର୍ପି ସାର୍ ମ୍ୟାଡ଼ାମ୍ ମାନେ ସବୁ ଆସିଛନ୍ତି, ସେମାନଙ୍କୁ ସବଜେକ୍ଟ ୱାଇଜ୍ ଗାଇଡ଼ କରୁଛନ୍ତି। ଆଶା କରୁଛି ପିଲାମାନେ ନିଶ୍ଚୟ ଏଇଠୁ ଯେଉଁ ଟିପ୍ସ ପାଇକି ନେବେ, ପରୀକ୍ଷା ନିଶ୍ଚୟ ଭଲ କରିବେ।
ବହୁତ କିଛି ଆମକୁ ଶିଖାଗଲା। ସବୁ ସବଜେକ୍ଟରେ ବହୁତ କିଛି ଶିଖାଗଲା। ଯାହା ଯାହା ଆମେ ଭଲସେ ଜାଣିନଥିଲୁ, ତାହା ମଧ୍ୟ ଆମକୁ ଶିଖାଗଲା। ଆଉ କେମିତି ଆମେ A1 grade ଆଣିପାରିବୁ, ତାହା ବିଷୟରେ ମଧ୍ୟ ଆମକୁ ବହୁତ ମୋଟିଭେସନ୍ ଦିଆଗଲା। ଆଉ କେମିତି ଟ୍ରିକ୍ରେ ଆମେ ଲେଖିଲେ ଆମେ 10th କ୍ଲାସ୍ରେ ଭଲ ମାର୍କ ଆଣିପାରିବୁ, A1 grade ହେଇପାରିବୁ, ତା ବିଷୟରେ ମଧ୍ୟ ଆମ ସମସ୍ତ ସବୁ ସବଜେକ୍ଟ ଟିଚର୍ ମାନେ ଜଣାଇଲେ।
ଯେହେତୁ ଆମେ ଏବେ ଏ ବର୍ଷ ମେଟ୍ରିକ୍ ପଢ଼ୁଛୁ ଏବଂ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛୁ, ଏକ୍ଜାମ୍ ଦିନ ମଧ୍ୟ ପାଖେଇ ଆସିଲାଣି। ତେଣୁ ଆମ ସରକାର ଯେ ଆମେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ କିଭଳି ଅଧିକ ଉନ୍ନତି କରିପାରିବୁ, ତେଣୁ ସେ ପିଲାମାନେ କିଭଳି A1 grade ଆଣିପାରିବେ, ତାଙ୍କେ ଅନେକ ଚେଷ୍ଟାରେ ଲାଗିଅଛନ୍ତି ଯେ ପ୍ରତ୍ୟେକ ବ୍ଲକର କିଛି ପିଲାମାନଙ୍କୁ ଏକାଠି କରି ଅଧିକ ଶିକ୍ଷିତ ଇଣ୍ଟେଲିଜେଣ୍ଟ ଶିକ୍ଷକମାନଙ୍କୁ ଆଣି ସେମାନଙ୍କୁ କିଭଳି ଭାବେ ସେମାନେ ଲେଖିବେ, ଯାହାଦ୍ୱାରା ସେମାନେ ଭଲ ରେଜଲ୍ଟ ଆଣିବେ ଏବଂ ଜିଲ୍ଲା, ତାଙ୍କ ବ୍ଲକ ଏବଂ ତାଙ୍କ ଘର ପରିବାର, ସ୍କୁଲର, ବିଦ୍ୟାଳୟର ନାମ ଉନ୍ନତ କରିବେ, ତା ପାଇଁ ପ୍ରୟାସ କରୁଛନ୍ତି।
ପ୍ରଗତି 10 A1 aspirant ପିଲାଙ୍କ ପାଇଁ ଗୋଟେ କୋଚିଂ ଆୟୋଜନ କରାଯାଇଛି। ଏଇଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଆଉ ପ୍ରତ୍ୟେକ ବିଷୟରେ 45 ମିନିଟ୍ ଲେଖା ଆମର ଆର୍ପି ମାନେ ଆସିଛନ୍ତି। ସେମାନେ ଆଗାମୀ ବୋର୍ଡ଼ ପରୀକ୍ଷାରେ କେମିତି ଭଲ ମାର୍କ ରଖିବେ ଆଉ କ'ଣ କରି ସେମାନେ ସହଜରେ କମ୍ ଦିନ ଭିତରେ ଅଧିକା ନମ୍ବର ରଖିପାରିବେ, ସେସବୁ ବିଷୟରେ ସେମାନଙ୍କୁ ଟିପ୍ସ ଦିଆଯାଇଛି।
A1, A2 ଆମର ଲକ୍ଷ୍ୟ ରହିଛି। ତେଣୁ ଆମର ଯେଉଁ ଏ ପାଖାପାଖି ଯେଉଁ ଚାରିଟା ବ୍ଲକ, ଚିକିଟି, ପାତ୍ରପୁର, ସାନଖେମୁଣ୍ଡି ଆଉ ଦିଗପହଣ୍ଡି, ଚାରିଟା ବ୍ଲକର A1, A2 ପିଲାମାନଙ୍କୁ ଆଜି ଆଣିକି ସମସ୍ତଙ୍କୁ ତାଲିମ ଦିଆଯାଉଛି। ଯେହେତୁ ପରୀକ୍ଷା ଆଉ ଆମ ପାଖରେ 36, 37 ଦିନ ରହିଲା, ଯେତେ ପରୀକ୍ଷା ପାଖେଇ ଆସିବ, ପିଲାମାନଙ୍କ ମନରେ ସେତେ ଭୟ ଜାଗ୍ରତ ହେବ।